ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପକୁ ବାଟମାରଣା କରୁଛନ୍ତି ବିଭାଗୀୟଅଧିକାରୀ। ବିନା ଫଳକରେ ହେଉଛି ସରକାରୀ କାର୍ଯ୍ୟ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ଫୋ ପଞ୍ଚାୟତରେ ହେଉଥିବା 56 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଉପରେ ଏକ ପୋଲ ନିର୍ମାଣ ଚାଲିଛି। ଅଳ୍ପ ଦିନ ପୂର୍ବରୁ ଢଳେଇ ପଡ଼ିଥିଲେ ସୁଦ୍ଧା ଢଳେଇରେ ଫାଟ ଦେଖିବାକୁ ମିଳିଛି।
ଅଭିଯୋଗ ମାନେ ଏଠି କାମ ପୁରା ଠିକ୍ ଢଙ୍ଗରେ ହେଉନାହିଁ। ଏଠି ଯେଉଁ ପ୍ରଥମ 3 ଦିନ ପୂର୍ବରୁ କାମ ହେଲା, ବାଲି ଠିକ୍ ନାହିଁ ଏବଂ ଏଠି ଜାଗାରେ ଯେଉଁ ବେସ୍ ପିଲର ହେଇଛି 3 ଫୁଟ ତଳୁ ହେଉଛି। ଏଇଟା ବନ୍ୟା ଅଞ୍ଚଳ ଜାଗା। ଏଠି ସର୍ବନିମ୍ନ 5 ଫୁଟକୁ 10 ଫୁଟ ରହିବା କଥା, ଏଠି 3 ଫୁଟ ହେଇଛି। ଏବଂ ଆପଣମାନଙ୍କୁ ତ ଆମେ ଗୋଟେ ଭିଜୁଆଲ୍ ଦେଖିଲେ, ଭାଇବ୍ରେସନ୍ ନ ରହିବା ହେତୁ କେମିତି ସବୁଆଡ଼େ ଫାଟି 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 କଣା କଣା ହେଇକି ଗାତ ଗାତ ହେଇକି ରହିଛି।
କେତେ ଦିନର କଂକ୍ରିଟ?
ଏଇଟା ତ ଏଇ 5 ଦିନର କାମ। ଆଚ୍ଛା, ଆପଣଙ୍କର କାହା ନାଁର କାମ ଅଛି ବି ଆମେ ଜାଣିପାରୁନାହିଁ। ଏଠି ଫଳକ ବର୍ତ୍ତମାନ ସୁଦ୍ଧା ଲାଗିନି ଏବଂ ଗୋଟେ ଏଷ୍ଟିମେଟ୍ ଏଠି ନାହିଁ। ଫଳକ ଲାଗିଥିଲେ ସିନା କେତେ ଟଙ୍କାର କାମ, କାହା ନାଁରେ କାମ, କେମିତି କାମ ହେବ ଜଣାଥିଲା, କିଛି ନାହିଁ। ତେଣୁ ଭାରି ଇଲିଗାଲ ଭାବରେ, ବାଲି ଠିକ୍ ନାହିଁ, ଇଲିଗାଲ ଭାବରେ କାମ ଚାଲିଛି।
ଏହି ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ବାଲି ଚିପ୍ସ ସବୁ ନିମ୍ନମାନର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।